ଆଜି ରୁକୁଣା ରଥଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଅପେକ୍ଷାରେ ରହିଛି ରଥ। ତେବେ ଶ୍ରଦ୍ଧାଳୁମାନେ ସେହି ବ୍ରାହ୍ମ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି, କେତେବେଳେ ଏକାମ୍ର ଅଧିପତି ମନ୍ଦିରରୁ ବାହାରି ରଥରେ ବିରାଜମାନ କରିବେ। ଠାକୁରଙ୍କ ଏହି ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ବୁଧବାର ବିଳମ୍ବିତ ରାତିରେ 18 ଜଣ କ୍ଷେତ୍ରବାସୀ ବ୍ରାହ୍ମଣଙ୍କ ସହିତ ପୁରୀର ସୁଧାଂଶୁ ଶେଖର ଓ ଦେବୀପ୍ରସାଦ ରାଜଗୁରୁଙ୍କ ଉପସ୍ଥିତିରେ ରୁକୁଣା ରଥ ପ୍ରତିଷ୍ଠା ପୂଜା ହୋଇଛି। ଏହା ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ ରଥର ଫିଟନେସ୍ ତଦାରଖ କରାଯାଇଛି। ରଥରେ ସ୍ୱୟଂ ବ୍ରହ୍ମା ସାରଥୀ ହେବେ ଓ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦୋଳଗୋବିନ୍ଦ ଏବଂ ମା ଦୁର୍ଗା ବିରାଜମାନ କରି ରାମେଶ୍ୱରକୁ ଯାତ୍ରା କରିବେ। ପ୍ରଶାସନ ତରଫରୁ ଏ ବର୍ଷ 16 ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ ହୋଇଛି। ତେବେ ପହିଲି ନୀତି, ମଙ୍ଗଳ ଆଳତୀ ଏବଂ ଅବକାଶ ଭୋର 4ଟାରୁ 4:30 ସାରି ଶ୍ରୀଜୀଉଙ୍କ ବଲ୍ଲଭ, ମା ଭୁବନେଶ୍ୱରୀଙ୍କ ବଲ୍ଲଭ ଏବଂ ସକାଳ ଧୂପ 8ଟା 15 ମଧ୍ୟରେ, ବଡ଼ି ଭୋଗ ମଣ୍ଡଳ ସକାଳ 9ଟା 15ରେ ସରିବ। ତେବେ ଠାକୁରଙ୍କୁ କୋଠଭୋଗରେ ସରୁ ଅନ୍ନ ଆଉ ରଣପୁରର ବାସଯୁକ୍ତ ମୁଗଡାଲି ଲାଗି ହେବ। ଏଥିସହ ଅନ୍ୟ ଭୋଗ ଖାଇ ପହଣ୍ଡି ହେବେ ଠାକୁର। ଦେବଦେବୀ ଗଣ ସ୍ୱର୍ଣ୍ଣାଦି ଛାଡ଼ି ଦିନ 11ଟା 45ରେ ରଥକୁ ବିଜେ କରିବେ। ରଥାରୂଢ଼ ଦିଅଙ୍କ ଦର୍ଶନ ଅନୁମତି ଦିନ 1:45 ଯାଏଁ ଦିଆଯିବ। ତେବେ ଅପରାହ୍ନ 2:30 ସୁଦ୍ଧା ଘୋଡ଼ା ଯୋଚି ଚାରମାଳ ଖୋଲି ରଥ ଟଣା ଆରମ୍ଭ ହେବ। ରଥ କାଳେ ସେ ଠାକୁରଙ୍କ ଆଜ୍ଞାମାଳ ପାଇବା ପରେ ବେତ ହଲାଇ ବିଭିନ୍ନ ଢଗଢମାଳି ଗାଇ ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କୁ ଆହ୍ୱାନ ଦେବେ। ଏହାପରେ ରଥ ଗଡ଼ିବ। ବାଟରେ ଶିବତୀର୍ଥ ଓ ଗୋପାଳ ତୀର୍ଥ ମଠରେ ଭୋଗ ଲାଗି ହେବ। ସନ୍ଧ୍ୟା ଠିକ୍ 6:30ରେ ରାମେଶ୍ୱରରେ ଲାଗିବ ରଥ। ସେଠାରେ ଭେଟ ଆଳତି ପରେ ଠାକୁରଙ୍କ ଅବଶିଷ୍ଟ ନୀତି ହେବ। ସୁରକ୍ଷା ନିମନ୍ତେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସମେତ 16 ପ୍ଲାଟୁନ୍ ଫୋର୍ସ ଜଗି ରହିବେ। ତେବେ ଶ୍ରଦ୍ଧାଳୁଙ୍କ ନିମନ୍ତେ କ୍ରୁଟ୍ ପକ୍ଷରୁ ଅଧିକ ସଂଖ୍ୟକ ଆମ ବସ୍ ବ୍ୟବସ୍ଥା ହୋଇଛି। ୱାଟକୋ ଓ ବିଏମ୍ସି ତରଫରୁ ପିଇବା ପାଣି, ବିଏମ୍ସି ହସ୍ପିଟାଲ ତରଫରୁ ଚିକିତ୍ସା ସେବା ବ୍ୟବସ୍ଥା ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯିବ। Bureau report, media voice.